ହ୍ୟାଲୋ, ହାଇ ଏଭ୍ରିୱାନ୍, ମୁଁ ଦିବ୍ୟ ପ୍ରକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଯେହେତୁ ଆଜି ସଣ୍ଡେ, ତ ସଣ୍ଡେରେ ଛୁଟି ଫୁଟି ନାହିଁ, ଡ୍ୟୁଟି ଥିଲା, ଡ୍ୟୁଟି ଯାଇଥିଲୁ ସକାଳୁ। ତ ଡ୍ୟୁଟିରୁ ଆମେ ପଳେଇ ଆସୁଛୁ। ତ ବର୍ତ୍ତମାନ ଆମର ଡିନରର ପ୍ରିପାରେସନ୍, ଖାଇବା ପ୍ରିପାରେସନ୍ ଆମେ ବର୍ତ୍ତମାନଠୁ ହିଁ ଆରମ୍ଭ କରିଦେବୁ, କାହିଁକିନା ଯେହେତୁ ଆମର ସକାଳୁ ଡ୍ୟୁଟି ରହୁଛି, 4ଟା 4:30 ବେଳୁ ଉଠିକି 5ଟା ସୁଦ୍ଧା ପହଞ୍ଚିବାକୁ ହେଉଛି ଡ୍ୟୁଟିରେ। ତ ଜଲ୍ଦି ଖାଇକି ଜଲ୍ଦି ଶୋଇବାକୁ ପଡ଼ିବ। ତ ରାତିର ଯେଉଁ ଡିନରର ବ୍ୟବସ୍ଥା ଆମେ ଏବେଠୁ ଷ୍ଟାର୍ଟ କରିଦେଇଛୁ। ଅଲରେଡ଼ି ମାର୍କେଟିଂ ସାରି ଦେଇଛୁ। ମାର୍କେଟିଂରେ ଯାହା ସବୁ ସଉଦାପତ୍ର ଆଣିବା କଥା ନେଇ ଆସିଛୁ। ତ ଯେହେତୁ ସଣ୍ଡେ, କିଛି ତ ଗୋଟେ ଆଇଁଷ ହେବ ନିହାତି। ତ ଆଜିର ସ୍ପେଶାଲ ହେଉଛି ଚିକେନ୍। ଚିକେନ୍ ସାଙ୍ଗରେ କଲିଜା ବି ମିକ୍ସ ଅଛି। ସରି, କରାଟା ଆଜି ନାହିଁ, ଓନ୍ଲି ଚିକେନ୍ ଆଣ୍ଡ କଲିଜା। ଚାଲନ୍ତୁ, ଆଉ ଲେଟ୍ ନ କରିକି ଦେଖିବା, କଟାକଟି ବଟାବଟି ସାରିକି ଚିକେନର ପ୍ରିପାରେସନ୍ କରିଦେବା। ତ ବର୍ତ୍ତମାନ ଆମର ଚିକେନ୍ ଧୁଆ ହେଇକି ରେଡ଼ି ହେଇଯାଇଛି। ଏଥିରେ ଖାଲି ହଳଦୀ ଗୁଣ୍ଡ ପଡ଼ିଛି, ଆଉ ଯାହା ବାକି ମସଲା ମସଲି ମୁଁ ପକେଇକି ତାକୁ ମ୍ୟାରିନେଟ୍ କରିନେବି। ଆଉ ତାପରେ ଏପଟେ ରାକେଶ ଭାଇ ତାଙ୍କର କଟାକଟିରେ ଲାଗିଯାଇଛନ୍ତି। ଏପଟେ ମୋବାଇଲ ବି ଚାଲିଛି, ମୋବାଇଲ ଦେଖା ଚାଲିଛି, ତା ସହିତ କଟାକଟି ବି ଚାଲିଛି। ତ ସିଏ କଟାକଟି କରନ୍ତୁ, ତା ଭିତରେ ମୁଁ ଚିକେନର ମ୍ୟାରିନେସନ୍ ରେଡ଼ି କରିଦେଉଛି। ଚିକେନକୁ ମ୍ୟାରିନେଟ୍ କରିନେବା। ତ ହଳଦୀ ତ ଅଲରେଡ଼ି ପଡ଼ିଯାଇଛି, ଆଉ ଟିକେ ପକାଇବାକୁ ପଡ଼ିବ। ଆଉ ଟିକେ ହଳଦୀ ପକାଇଦେବା। ହଳଦୀ ପଡ଼ିଗଲା, ଲଙ୍କା ଗୁଣ୍ଡ। ଯେହେତୁ ଆମେ ଟିକେ ସ୍ପାଇସି ଖାଇବା ପାଇଁ ପସନ୍ଦ କରୁ, ଲଙ୍କା ଗୁଣ୍ଡ ଟିକେ ଅଧିକ ପଡ଼ିବ। ଏବେ ବି ପଡ଼ିବ, ଆଉ ମସଲା କଷିଲା ବେଳେ ବି ପଡ଼ିବ। ଲୁଣ, କୋରିଆଣ୍ଡର ପାଉଡ଼ର, ୟେସ୍, ଧନିଆ ଗୁଣ୍ଡ, ଚିକେନ୍ ମସଲା, ବ୍ଲାକ୍ ପେପର ପାଉଡ଼ର, ଜଷ୍ଟ ଅଳ୍ପ, ଅଧିକ ନୁହଁ। ତାପରେ ଅଦା ରସୁଣ ପେଷ୍ଟ। ଯେହେତୁ ଏଠି ବଟାବଟି କରିବାର ସୁବିଧା ନାହିଁ ଆମ ପାଖରେ, ନା ଗ୍ରାଇଣ୍ଡର ଅଛି ନା ସେମିତି କିଛି ଅଛି ସୁବିଧା, ତ ରେଡ଼ିମେଡ଼ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆମେ ୟୁଜ୍ କରୁଛୁ। ଏଇଟା ହେଉଛି ବାହାରେ ରହୁଥିବା ବ୍ୟାଚଲର୍ ହୁଅନ୍ତୁ, ବାହାରେ ରହି କାମ କରୁଛନ୍ତି, ଏଇଟା ଗୋଟିଏ ଜିନିଷ ତାଙ୍କର କୁକିଂ ପ୍ରୋସେସଟାକୁ ଟିକେ ଇଜି କରିଦିଏ। ହାଲାକି ଟିକେ ଟେଷ୍ଟରେ ଡିଫରେନ୍ସ ରହିବ, ଯାହା ବି ହେଲେ ଫ୍ରେଶ୍ ମସଲା ଆଉ ଏମିତି ରେଡ଼ିମେଡ଼ ଯେଉଁ ଅଦା ରସୁଣ ପେଷ୍ଟ ଭିତରେ ଟେଷ୍ଟରେ ବହୁତ ଫରକ ରହିବ। ତ ସେ ଯାହା ବି ହଉ, ତ ବର୍ତ୍ତମାନ ଟିକେ ତେଲ ଦେଇଦେବା। राकेश भाई, एक लेमन का टुकड़ा दो ना थोड़ा। हाँ, वो जो काटा हुआ है ना, एक टुकड़ा काट के दो। ଟିକେ ଲେମନ୍ ଜୁସ୍ ବି ଆଡ଼୍ କରିଦେବା। ସବୁ ମସଲା ଆମର ଆଡ଼୍ ହେଇଗଲା। ବର୍ତ୍ତମାନ ତାକୁ ଭଲସେ ମିକ୍ସ କରିଦେବା। ତ ଭଲସେ ଚିକେନ୍ ଗୋଳା ଗୋଳି ହେଇଯାଇଛି। ତ ଆଳୁ ଟିକେ ନିହାତି ପଡ଼ିବ, ଆଳୁଟାକୁ ଆଗେ ଭାଜିଦେବା। ତ ବର୍ତ୍ତମାନ ଏପଟେ ଆମର ପିଆଜ ଟମାଟୋ କଟାକଟି ହେଇକି ରେଡ଼ି ହେଇଯାଇଛି। ବାସ୍, ଖାଲି ଆଳୁ କଟା ସରିଲେ ମୁଁ ଆଗ ଆଳୁଟାକୁ ଭାଜିବି। ଯେହେତୁ ଗୋଟେ ନୂଆ ଆଳୁ, ତାକୁ ଟିକେ ଛଡ଼େଇକି କାଟିବା ପାଇଁ ପଡ଼ୁଛି। ତ ନୂଆ ଆଳୁରେ ଦେଖିପାରୁଥିବେ କେତେ ଉପରେ ମଇଳା ରହୁଛି। ମୋବାଇଲ ଦେଖା ଚାଲିଛି, କଟାକଟି ବି ଚାଲିଛି। ବାସ୍, ଏଇଟା ହେଉଛି କାମ ଭିତରେ ଗୋଟେ ଏପଟରେ ଏଣ୍ଟରଟେନମେଣ୍ଟ, ଏପଟରେ କାମ। ନା କାମ ବାଧିବ, ମନକୁ ମନ ଏଣ୍ଟରଟେନମେଣ୍ଟ ହେଲା, କାମକୁ କାମ ବି ହେଲା। ବହୁତ ସୁନ୍ଦର। ତ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଯେମିତି ବର୍ତ୍ତମାନ ଏଇଟା ମାନେ ଦୁଇ ଜଣଙ୍କ ପାଇଁ ରୋଷେଇ, ଯେମିତି ଲାଗୁଛି ଏଇଠି ବର୍ତ୍ତମାନ ଗୋଟେ ଭୋଜି ହେଉଛି, 100 ଜଣ ଖଣ୍ଡେ ଲୋକଙ୍କର ଭୋଜି ହେଉଛି, ସେମିତି ସବୁ ଜିନିଷପତ୍ର ଖେଳାମେଳା ହେଇକି ପଡ଼ିଛି। ପୁଅ ପିଲାମାନଙ୍କ ରୋଷେଇ ହେଉଛି ଏଇ ଟାଇପ୍ର। ତାପରେ ଏଇଟା ଯେହେତୁ ଗୋଟେ ପ୍ରପର୍ କିଚେନ୍ ନୁହଁ, ସେଇ ଗୋଟିଏ ରୁମ୍ ଭିତରେ ଏଇଠି ରହିବା, ତାପରେ ସେଇଠି ରୋଷେଇ। ତ ସେପଟେ ହଲ୍ରେ ବି ରୋଷେଇ କରି ହୁଅନ୍ତା, କିନ୍ତୁ ମୁଁ ସେଠି ପ୍ରିଫର୍ କରେନି, କାହିଁକିନା ଅଲଗା ପିଲାମାନେ ସେପଟେ ଯିବା ଆସିବା କରୁଛନ୍ତି। ହଁ, ଦୋ କାଟ ଦୋ। ତ ସେଇଥିପାଇଁ ବରଂ ନିଜ ରୁମ୍ ଭିତରେ ଟିକେ ପରିଶ୍ରମ ହେବ ସଫାସଫି କରିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆଉ ଲେଟ୍ ନ କରି ସିଧା ଗ୍ୟାସ୍ ଲଗେଇବା, କଢ଼େଇ ବସାଇବା, କଢ଼େଇ ଗରମ କରିବା, ତେଲ ଗରମ କରିବା, ଆଳୁ ଭାଜିବା। ବାପରେ, ଟାଇଟ୍ ବି ବହୁତ ହେଇଛି। ଓମ୍ ଅଗ୍ନିଦେବାୟ ନମଃ। ବାସ୍, ଗ୍ୟାସ୍ ଲାଗିଗଲା, କଢ଼େଇ ବସେଇଦେବା। କଢ଼େଇ ଟିକେ ଗରମ ହେଇଗଲା ପରେ ତେଲ ଦେବା, ଆଳୁ ଭାଜିବା। ତେଲ ପକାଇଦେବା। ତ ତେଲ ସୋରିଷ ତେଲରେ ଭଜା ହେବ, କିନ୍ତୁ ରୋଷେଇ ହେବ ରିଫାଇନ୍ ତେଲରେ, କାହିଁକିନା ତେଲ ଟିକେ କମ୍ ଅଛି। ତେଲ କମ୍ ଥିଲା ବୋଲି ଆମ ନଜର ନଥିଲା, ତ ଆମେ ପଳେଇ ଆଇଲୁ। ପୁଣି ତଳକୁ ଯାଇକି ତେଲ ଆଣିକି ସୁବିଧା ନୁହଁ, ଯେତିକି ଅଛି ସେତିକିରେ ଆଡ଼ଜଷ୍ଟ କରିଦେବା। ତ ସୋରିଷ ତେଲରେ ଆଳୁ ଭାଜିଦେବା, ରିଫାଇନ୍ ଯେତିକି ଅଛି ସେଥିରେ ତରକାରୀ ରାନ୍ଧିଦେବା, ପ୍ରୋବ୍ଲେମ୍ କ'ଣ ଅଛି? ତ ତେଲଟାକୁ ଚାରିପଟେ ଟିକେ ଖେଳେଇଦେବା।
ସେଥିରେ ଆଳୁ ପକାଇଦେବା, ଟିକେ ଲୁଣ, ହଳଦୀ। ଇତୁ ବାହାରି ଯା ରେ ବାବା, ବାସ୍ ବାସ୍, ବହୁତ। ସବୁ ଆଳୁକୁ ଟିକେ ଏମିତି ଚାରିପଟେ ଖେଳିଦେବା। ଆକ୍ଚୁଆଲି ଆଳୁଟା ଟିକେ ଛୋଟ କାଟିଦେଲେ, ବଡ଼ କାଟିବାର ଥିଲା। ଏଠି ଦେଖନ୍ତୁ, ପିଆଜ, ଧନିଆ ପତ୍ର, ଟମାଟୋ କାଟିକି ପୁରା ରେଡ଼ି କରିଦେଇଛନ୍ତି ରାକେଶ ଭାଇ। ଓହୋ ହୋ, ପ୍ଲେଟ୍ଟା କେତେ ସୁନ୍ଦର ଦେଖାଯାଉଛି ବର୍ତ୍ତମାନ, କଲରଫୁଲ୍। ତ ତରକାରୀଟା ବି ସେମିତି କଲରଫୁଲ୍ ହେବ କି ନାହିଁ, ବାସ୍ କଥାଟା ହେଉଛି ସେଇଠି। ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏଇ ଆଳୁ ଭାଜି ହେବା ଭିତରେ ମୁଁ ଆପଣମାନଙ୍କୁ ମୋ ରୁମ୍ର ଗୋଟେ ଟୁର୍ ଦେଖାଇ ଦେଉଛି। ଦେଖନ୍ତୁ ଆପଣମାନେ, ମୋ ରୁମ୍ କେମିତି କ'ଣ ଅଛି। ତ ସେପଟେ ଦେଖନ୍ତୁ, ସେଇଟା ହେଉଛି ଏଣ୍ଟ୍ରାନ୍ସଟା, ମାନେ ହଲ୍ର ଏଣ୍ଟ୍ରାନ୍ସଟା, ମାନେ ମୋ ରୁମ୍କୁ, ଯେଉଁଠି ଟ୍ରାଇପଡ଼ ଥୁଆ ହେଇଛି। ସେପଟେ ମୋର କପଡ଼ା ଅଛି, ଡ୍ରେସ୍, ମାନେ ସବୁ ଡ୍ରେସ୍ ନୁହଁ, ଏତେ ଡ୍ରେସ୍ ଖୋଲିଲେ ତାକୁ ପୁଣି ଧୋଇବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ, ବୁଝିଲେ। ତ ଲିମିଟେଡ଼୍ ଖୋଲିଛି, ଯେତିକି ଆବଶ୍ୟକ, ଆଉ ବାକି ତ ଭିତରେ ଅଛି। ସେପଟେ ବାଥରୁମ୍, ଏପଟେ ର୍ୟାକ୍ ଅଛି, ମୋ ଜିନିଷପତ୍ର ଅଛି ସବୁ। ଏଠି ମୋ ବ୍ୟାଗ୍, ହ୍ୟାନ୍ ତେନ୍, ଉପରେ ରୋଷେଇ ସାମଗ୍ରୀ ସବୁ। ଆଉ ଏପଟେ ଏଇଠି ଆମର ତ ବେଡ଼୍ ଫେଡ଼୍ ନାହିଁ, ଏ ଗଦା ବିଛେଇକି ତଳେ ଶୋଇ ପଡ଼ୁଛୁ ବାସ୍। ଏକ୍ସଟ୍ରା ତକିଆ ଅଛି ବାସ୍। ଏଇ ରୁମ୍ରେ କେବଳ ମୁଁ ଏକୁଟିଆ ହିଁ ରହୁଛି, ଆଉ ସେମାନେ ସବୁ ସେପଟେ ଅଲଗା ପିଲା ବି ରହୁଛନ୍ତି। ଆଉ ତ ଏପଟେ ଏମିତି ବାଲକୋନିଟା, ଏପଟରେ ଏଇଟା ବାଲକୋନିଟା, ଏଠି ଲୁଗାପଟା ଶୁଖିବା ପାଇଁ ଏଠି ଅଛି। ଏପଟେ ବି ଚାରିପଟେ ସବୁ ଘର ଅଛି, ଫ୍ୟାମିଲି ଅଛନ୍ତି। ତ ଏଇଟା ମୋ ରୁମ୍ର ବାଲକୋନି। ଏଠି ଦେଖି ନିଅନ୍ତୁ ମୋ ରୁମ୍ଟା ଏମିତି କିଛି ଅଛି। ଆଉ ଯାହା ବି ଅଛି ଠିକ୍ଠାକ୍ ଅଛି, ଭଲ ଅଛି, ମୋ ପାଇଁ ତ ବହୁତ ଭଲ ଅଛି। ଆଚ୍ଛା, ମୁଁ ସେପଟେ ଟିକେ ବିଜି ହେଇଯାଇଥିଲି ବୋଲି ଏପଟେ ଆଳୁ ଲାଗିଗଲା ରେ, ହଁ, ଜଳିଗଲା ଜଳିଗଲା।
ଗ୍ୟାସ୍ କମିଯାଇଛି, ତରକାରୀ ଲାଗିଗଲା। କ'ଣ କରିବା? ହାଲକା ଅଛି ନା, ପୁଅ ପିଲା ଝିଅ ପିଲାଙ୍କ ତଫାତ ନାହିଁ ନା। ବାସ୍, ଲେଡ଼ିଜ୍ ମାନଙ୍କର କୁକିଂ ପ୍ରୋସେସଟା ଅଲଗା ପ୍ରକାର, ସିଷ୍ଟମେଟିକଲି, ଜେଣ୍ଟସ୍ ମାନଙ୍କର ସେ ସିଷ୍ଟମେଟିକ୍ ନଥାଏ ଆକ୍ଚୁଆଲି।
ତ ବର୍ତ୍ତମାନ ସୋରିଷ ତେଲ କମ୍ ଅଛି, ତ ରିଫାଇନରେ ବର୍ତ୍ତମାନ ତରକାରୀଟା ରିଫାଇନରେ ହେବ। ଡାଲଚିନି ଟିକେ, ସାହି ଜିରା, ପିଆଜରେ ଟିକେ ଲୁଣ ଦେଇଦେବା ହାଲକା, ପିଆଜଟା ଶୀଘ୍ର ମଉଳିଯିବ। ଗ୍ୟାସ୍ ଫ୍ଲେମ୍ ବି ଲୋ ଅଛି, ପିଆଜ ତାର ଧୀରେ ଧୀରେ ମଉଳୁ।
ପିଆଜ ପ୍ରପର ହେଇଯାଇଛି। ବର୍ତ୍ତମାନ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା।
ବାସ୍, କାହିଁକିନା ଅଲରେଡ଼ି ଚିକେନ୍ ମ୍ୟାରିନେଟ୍ କଲାବେଳେ ବି ସେଥିରେ ଦିଆହେଇଛି। ଆଉ ଟିକେ ପାଣି ଦେଇକି ଭଲସେ ସିଝେଇଦେବା, ଯେମିତି ଅଦା ଆଉ ରସୁଣର ସ୍ମେଲଟା କଟିଯିବ। ଅଦା ରସୁଣର ସ୍ମେଲ୍ ଅଲରେଡ଼ି କଟିଯାଇଛି। ବର୍ତ୍ତମାନ ଏଥିରେ କ'ଣ କରିବା? ଟମାଟୋ ଦେଇଦେବା। ଟମାଟୋ ଦେଇକି ତାପରେ ଯାହା ଶୁଖିଲା ମସଲା ସବୁ ଦେଇକି ମସଲାକୁ ଭଲସେ କଷିବା। ଲୁଣ ହାଲକା, କାହିଁକିନା ମସଲାରେ, ପିଆଜରେ, ମସଲାରେ ଅଲରେଡ଼ି
ଲାଇଟ୍ ହଳଦୀ ଗୁଣ୍ଡ, ତାପରେ ଲଙ୍କାଗୁଣ୍ଡ ଟିକେ ଦବେଇକି ଦିଆହବ, କାହିଁକିନା
ଗ୍ରୀନ୍ ଚିଲି ଦିଆ ହେଇନି। ଆଉ ଆମେ ତ ସ୍ପାଇସି ଲଭର। ଧନିଆ ତ ବର୍ତ୍ତମାନ ଟମାଟୋଟାକୁ ସିଝିବା ପାଇଁ ଏଥିରେ ପାଣି ହିଁ ଦେବାକୁ ପଡ଼ିବ। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା ବି ତା'ର ପ୍ରପର୍ କନସିଷ୍ଟେନ୍ସିକୁ ପଳେଇ ଆସିଲାଣି। ଟମାଟୋ ବି ପୁରା ସିଝିକି ମ୍ୟାସ୍ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ କ'ଣ କରିବା? ଗରମ ମସଲା ଟିକେ, ଚିକେନ୍ ମସଲା ଟିକେ, ଧନିଆ ପତ୍ର ଦେଇକି ତାକୁ ଭଲସେ ଆଉ ଥରେ କଷି ନେବା।
ଗରମ ମସଲା, ଚିକେନ୍ ମସଲା,
ଆଉ ଟିକେ ଧନିଆ ପତ୍ର। ଏହି ସମୟରେ ମସଲାଟାକୁ ଲାଗିବା ପାଇଁ ଜମାରୁ ବି ଦେବେନି। ଏବେ ବି ମସଲା କଞ୍ଚା ଅଛି। ମସଲା ବର୍ତ୍ତମାନ ଟିକେ ଲାଗି ଆସୁଛି, ଟିକେ ହାଲକା ପାଣି ଦେଇକି ପୁଣି ତାକୁ କିଛି ସମୟ ପାଇଁ କଷିବା। ମସଲାଟା ଯେତେ ପ୍ରପର୍ କଷିବେ ନା, ତ ଫ୍ଲେଭରଟା ସେତେ ଏନହାନ୍ସ ହେବ। ରାକେଶ ଭାଇକି ଛିଙ୍କ ହେଲା ମସଲା। ଆଉ ଟିକେ ପାଣି ଦେଇଦେବା। ଦେଇଦେଇକି ଏଇଟା ଫାଇନାଲ୍ କଷା। ୟା ପରେ ପାଣି ଯେତେବେଳେ ଶୁଖିଯିବ, ତାପରେ ଡାଇରେକ୍ଟ ମେନ୍ ମ୍ୟାଟେରିଆଲ୍ ପଡ଼ିବ। ଆଉ ବର୍ତ୍ତମାନ ଆଉ ଲେଟ୍ ନ କରିକି ଏଥିରେ ଚିକେନ୍ ତା ପଛେ ପଛେ ଆଳୁକୁ ଆଡ଼୍ କରିଦେବା। ପରଫେକ୍ଟ ମସଲା, ଏକଦମ ପରଫେକ୍ଟ। ପ୍ରଥମେ ଭଲସେ ମିକ୍ସ କରିଦେବା ଚିକେନକୁ ମସଲା ସାଙ୍ଗରେ, ଯେମିତି ମସଲା ଆଉ ଚିକେନ୍ ପରସ୍ପର ସହିତ ପ୍ରପରଲି ସେଟ୍ ହେଇଯିବେ। ଚିକେନ୍ ଭିତରେ ଯେଉଁ ଆଇଁଷ ପାଣି ଥିବ, ସେ ଆଇଁଷ ପାଣି ତାକୁ ବାହାରିବ। ସେ ଆଇଁଷ ପାଣି ତାକୁ ବାହାରିକି ଫୁଟିକି ସେ ପାଣି ତାକୁ ଶୁଖିଗଲା ପରେ ଜାଣିବା ଯେ ଆମର କଷା ରେଡ଼ି ହେଇଗଲା। ତ ବର୍ତ୍ତମାନ ଆମେ ଏଥିରେ ଆଳୁ ବି ଆଡ଼୍ କରିଦେବା। ହଉ ଭାଇ ସାହେବ, ଦେଖିଲ ଉତ୍ତର ଯାଅ। ଧନିଆ ପତ୍ର ଯେ କଢ଼େଇ ମାପରେ କଭର୍ କରିବା ପାଇଁ ଆମ ପାଖରେ କିଛି ନାହିଁ। ଯଦି କିଛି ଥାନ୍ତା ଏକୁ କଭର୍ କରିବା ପାଇଁ, ତ ସେଇଟା ଜଲ୍ଦି ହେଇଯାଆନ୍ତା, ଚିକେନଟା ଜଲ୍ଦି ସିଝିଯାଆନ୍ତା, ଆଳୁ ଜଲ୍ଦି ସିଝିଯାଆନ୍ତା। ତ କଭର୍ କରିଦେଲେ କ'ଣ, ସେ ବାମ୍ଫଟା ପ୍ରେସରଟା ଭିତରେ ରହିଲା, ତ ସେ ଜଲ୍ଦି ସିଝିଯିବ। କିନ୍ତୁ ଆମ ପାଖରେ ସେ ମାପରେ କଭର୍ କରିବା ପାଇଁ କିଛି ନାହିଁ, ଯେଉଁଥିପାଇଁ କି ଟିକେ ଟାଇମ୍ ଅଧିକା ଲାଗିବ ଆମକୁ। ଆଉ ପାଣି ତକ ଶୁଖିଗଲା ପରେ ତାପରେ ଫାଇନାଲ୍ ଗ୍ରେଭି ପାଇଁ ପାଣି ଦିଆହେବ। ବର୍ତ୍ତମାନ ଚିକେନରୁ ତା'ର ଆଇଁଷ ପାଣି ବାହାରୁଛି, ଚିକେନ୍ ଭିତରୁ ତା'ର ଆଇଁଷ ପାଣି ବାହାରୁଛି। ତ ଏଇ ଆଇଁଷ ପାଣିଟା ଶୁଖିଗଲା ପରେ କଷା ଏକଦମ ପରଫେକ୍ଟଲି ରେଡ଼ି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ସାଇଡ଼୍ରେ ତେଲ ବି ଛାଡ଼ିଲାଣି, ପାଣି ଏକଦମ ଶୁଖିଯାଇଛି, ମସଲା ଏକଦମ ପୁରା ଥିକ୍ ହେଇଗଲାଣି, ପୁରା ଲଟପଟା ହେଇଗଲାଣି। ପିସେସ୍ ଯେମିତି ଆପଣ ଗୋଟେ ପିସ୍ ଉଠାଇବେ ମାନେ ତା ସାଙ୍ଗରେ ମସଲା ଲାଗିକି ହିଁ ଆସିବ। ବର୍ତ୍ତମାନ ସେଭଳିଆ କନସିଷ୍ଟେନ୍ସି, ବୁଝିଲେ କି? ମାନେ ବର୍ତ୍ତମାନ କଷା ଆମର ରେଡ଼ି। କଷା ଆମର ପୁରା ପରଫେକ୍ଟଲି ରେଡ଼ି। ତ ଟିକେ କଷା 2 ପିସ୍ ବାହାର କରିବା ନା କ'ଣ? ଚିକେନର ମେନ୍ ମଜା ତ କଷାରେ ନା? କଷା 2-3 ପିସ୍ ବାହାର କରିବା, ଟିକେ ଟେଷ୍ଟିଂ କରିବା, କେମିତି କ'ଣ ହେଇଛି, କ'ଣ କମି ରହିଛି, କ'ଣ ଅଧିକା ହେଇଛି, ବୁଝିଲେ କି? ଆଉ ଆପଣମାନେ ବି ଭିଡ଼ିଓ ଦେଖିକି ନିଶ୍ଚୟ ଜଣାଇବେ ଯେ ୟା ଭିତରେ କ'ଣ କମି ରହିଲା, କ'ଣଟା ଅଧିକା ହେଇଗଲା। ତ ନେକ୍ସଟ ଥର ଆମେ ରୋଷେଇ କଲାବେଳେ ତାକୁ ସୁଧାରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ଏଇ 100% ଏଫର୍ଟ ଦେଇକି ହିଁ ମୁଁ କରିଛି, କାରଣ ମୁଁ ଯେତେବେଳେ ବି ରୋଷେଇ କରେ, ମୋର 100% ଏଫର୍ଟସ୍ ଦେଇକି ହିଁ କରେ। କାହିଁକିନା ରୋଷେଇଟା ଏମିତି ଗୋଟେ ଜିନିଷ, ସେଇଟା ଯଦି ଖରାପ ହେଲା ନା, 5 ଜଣ ଖାଇକି ଯଦି ଶାନ୍ତି ନହେଲେ ନା, ତାହେଲେ ସେ ରୋଷେଇର କିଛି ମୂଲ୍ୟ ନଥାଏ। ତ ସେଇଥିପାଇଁ ତ ବର୍ତ୍ତମାନ ଆମେ ଟିକେ କଷା 2 ପିସ୍ ବାହାର କରିଦେବା। ଭଜା ହେଇକି ଥିଲା ସେଇ ପ୍ଲେଟ୍ରେ ହିଁ ବାହାର କରିଦେବା। ଯେତେ ଦୂର ମୋର ଆଶା, ନିହାତି ଭାବରେ ଭଲ ହେଇଥିବ। ଆପଣମାନେ ଖାଲି ଦେଖନ୍ତୁ। ତ ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ ନ କରିକି ଏଥିରେ ତୁରନ୍ତ ପାଣି ଦେଇଦେବା। ଏମିତିରେ ବି ତ ଆମକୁ ଅଧିକା ଗ୍ରେଭି ରଖିବାର ହିଁ ନାହିଁ, ତ ଆଉ ଜଷ୍ଟ ଟିକେ ହାଲକା ପାଣି ଦେଇଦେବା। କେମିତି ହେଇଛି? कैसा? सच में? କଷା ତ ରାକେଶ ଭାଇ ରିଭ୍ୟୁ ଦେଲେ ଯେ କଷା ଠିକ୍ଠାକ୍ ଅଛି, ବଢ଼ିଆ ଅଛି। ବାକି ଗ୍ରେଭିଟା କେମିତି ହେଉଛି ଦେଖନ୍ତୁ। ଗ୍ରେଭି ବର୍ତ୍ତମାନ ଫୁଟୁଛି ଧୀରେ ଧୀରେ, ସାଇଡ଼୍ରେ ରୋଗନ ବି ତାର ଆସିଗଲାଣି ଉପରକୁ। ତ ଆଉ ଟିକେ ଫୁଟିଗଲା ପରେ ତାକୁ ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି, ତାର ଟେକ୍ସଚରଟା ଦେଖନ୍ତୁ। Perfectly Don, perfectly Don. କଷାର ଟେଷ୍ଟ ତ ରାକେଶ ଭାଇ ରିଭ୍ୟୁ ଦେଇଛନ୍ତି ଯେ ଭଲ ଅଛି। ବାସ୍, ଗ୍ରେଭି ଖାଇସାରିଲା ପରେ ଜଣା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ। ଜଣେଇବି କ'ଣ ଟେଷ୍ଟ ହେଇଛି, ଭଲ ହେଇଛି, ଖରାପ ହେଇଛି। ଯଦି ଖରାପ ହେଇଥିବ ଖରାପ, ଭଲ ହେଇଥିଲେ ଭଲ। ମାନେ ମୁଁ ରୋଷେଇ କରେ ବା ଯିଏ ବି ରୋଷେଇ କରେ। ଆମର ଚିକେନ ତରକାରୀ ଏଠି। ତ ମୁଁ ଭାତ ନେଇନାହିଁ ବର୍ତ୍ତମାନ ନା, ମୁଁ ଫାଷ୍ଟ ଟିକେ କଷା ଟ୍ରାଏ କରିବି, ତାପରେ ଭାତ ନେବି। ଆଉ ରାକେଶ ଭାଇ ତାଙ୍କର ଭାତ ଗ୍ରେଭି ନେଇ ନେଇଛନ୍ତି। राकेश भाई, जेन्युइन रिव्यू बताओ, क्या सच में बताना कैसा है, सही में?
हाँ भाई। हाँ।
वाह।
क्या?
ठीक है। एक्चुअली इससे बड़ा चीज और कुछ नहीं है। एक्चुअली तुम कितना मेहनत करके खाना बनाओ, लास्ट में अगर कोई खा के तुम्हारे खाने का तारीफ करता है ना, तो तुम्हारा मेहनत सफल हो गया समझो। तो उसके बाद का जो खुशी होता है, तुमको ये रिग्रेट नहीं होता है कि मैंने इतना टाइम अकेला खाना बनाया, सबको खिलाया, वो रिग्रेट नहीं होता। ये जेन्युइन फीलिंग होता है हर एक जो भी खाना बनाता है, चाहे घर पे माँ हो, बहन हो, या कोई रिश्तेदार के घर पे जो भी है, या कोई दोस्त के पास जाते हो, कोई दोस्त उनको खाना बना के खिलाता है, ये फीलिंग होता है। और कई कई बार तो खाना किसी ने प्यार से इतना खिलाया, खाना चाहे कैसे भी हो, खाने में वो टेस्ट हो या ना हो, लेकिन उसके प्यार में भी टेस्ट होता है, जो कि खाने का टेस्ट को भी बढ़ा देता है। जो खाना परोसने वाला अगर प्यार से परोसेगा ना, खाने का टेस्ट चाहे खराब हो, लेकिन अगर स्नेह से परोसता है तो उसका टेस्ट भी और बढ़ जाता है। तो ठीक है, चलो अभी का ब्लॉग चलो ଓଡ଼ିଆ। ତ ବର୍ତ୍ତମାନ ବ୍ଲଗ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, good night.